ହ୍ୟାଲୋ ପିଲାମାନେ, ଆମେ ଆଗରୁ ରେଖାଖଣ୍ଡ ଓ ରଶ୍ମି ବିଷୟରେ ଜାଣିଛେ। ଆସ ଆଜି ଆମେ କୋଣ ବିଷୟରେ ଜାଣିବା। ଆମେ ଦେଖୁଛେ ଆମ ପାଖରେ ଗୋଟେ ବହି ଅଛି। ଏଇ ବହିର ଦୁଇଟି ଧାରକୁ ଭଲ କରି ଦେଖ। ଏଇ ଦୁଇଟି ଧାର ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି। ସେହିପରି ଆମର ଜ୍ୟାମିତି ବକ୍ସର ଡିଭାଇଡର, ଏହାର ଦୁଇଟି ବାହୁ ଅଛି। ଏଇ ଦୁଇଟି ବାହୁ ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି। ଏଠାରେ ଗୋଟିଏ କୋଣ ସୃଷ୍ଟି ହେଉଛି। ସେହିପରି ଏଇ ବକ୍ସଟିକୁ ଦେଖ। ଏଇ ବକ୍ସର ଦୁଇଟି ଧାର ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି। ଏଠାରେ ମଧ୍ୟ ଆମେ ଗୋଟିଏ କୋଣ ସୃଷ୍ଟି ହେବାର ଦେଖିପାରୁଛେ। ଆମେ ଦେଖିବା ଗୋଟିଏ ଘଣ୍ଟା ଆମ ପାଖରେ ଅଛି। ଏଇ ଘଣ୍ଟାର ଦୁଇଟି କଣ୍ଟା ଗୋଟିଏ କୋଣ ସୃଷ୍ଟି କରିଛନ୍ତି। ସେହିପରି ଆମ ସ୍କେଲର ଦୁଇଟି ଧାର ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି। ଏଠି ମଧ୍ୟ ଗୋଟିଏ କୋଣ ସୃଷ୍ଟି ହେଇଛି। ତେବେ ଆମେ କହିପାରିବା ଯେ ଦୁଇଟି ରଶ୍ମିର ଗୋଟିଏ ସାଧାରଣ ଆଦ୍ୟବିନ୍ଦୁ ରହିଲେ ସେଠି ଗୋଟିଏ କୋଣ ସୃଷ୍ଟି ହୋଇଥାଏ। ଦୁଇଟି ରଶ୍ମିର ଗୋଟିଏ ସାଧାରଣ ଆଦ୍ୟବିନ୍ଦୁ ରହିଲେ କୋଣଟିଏ ସୃଷ୍ଟି ହୁଏ। ତେବେ ଆସ ପିଲାମାନେ, ଆଜି ଆମେ ଗୋଟିଏ କୋଣ ଅଙ୍କନ କରି ତାହାର ଶୀର୍ଷବିନ୍ଦୁ, ବାହୁ ଏବଂ କୋଣକୁ କିପରି ନାମକରଣ କରାଯାଏ ସେ ବିଷୟରେ ଜାଣିବା। ବର୍ତ୍ତମାନ ମୁଁ ଗୋଟିଏ ରଶ୍ମି ଅଙ୍କନ କଲି। ଏହି ରଶ୍ମିର ନାମ କହିପାରିବ? ଏହି ରଶ୍ମିର ନାମ BC। ଠିକ୍ ସେହିପରି ବି ବିନ୍ଦୁରେ ମୁଁ ଆଉ ଗୋଟିଏ ରଶ୍ମି ଅଙ୍କନ କରିବି। ଆଚ୍ଛା ପିଲେ, ଏହି ରଶ୍ମିର ନାମ କ'ଣ କହିଲ? ହଁ, ଏହି ରଶ୍ମିର ନାମ BA। ତେବେ ଏହି BA ଏବଂ BC ରଶ୍ମି କେଉଁଠି ମିଳିତ ହୋଇଛନ୍ତି? ହଁ, ଏହି ଦୁଇଟି ରଶ୍ମି ନିଶ୍ଚିତ ଭାବରେ ବି ବିନ୍ଦୁରେ ମିଳିତ ହୋଇଛନ୍ତି। ତେବେ ଏହି ବି ବିନ୍ଦୁକୁ ଆମେ ଏହି କୋଣର ଶୀର୍ଷ ବିନ୍ଦୁ ବୋଲି କହିବା। ତେବେ ଆମେ ଜାଣିଲେ ଏହି କୋଣର ଦୁଇଟି ରଶ୍ମି, ଗୋଟିଏ ରଶ୍ମି BC, ଗୋଟିଏ ରଶ୍ମି BA ଏବଂ ଏହାର ଶୀର୍ଷ ବିନ୍ଦୁ ହେଲା ବି। ତେବେ ଆସ ଆମେ ଏହି କୋଣଟିର ନାମକରଣ କରିବା। ଏହି କୋଣଟିର ନାମ ABC କିମ୍ବା CBA। ଆମେ ଧ୍ୟାନ ରଖିବାକୁ ପଡ଼ିବ ଯେମିତିକି ଶୀର୍ଷବିନ୍ଦୁ କୋଣର ମଝିରେ ରହେ। କୋଣକୁ ଇଂଲିଶରେ ଏଙ୍ଗେଲ କୁହାଯାଏ। ଏହି ଏଙ୍ଗେଲ ଚିହ୍ନକୁ କୋଣର ସାଙ୍କେତିକ ଚିହ୍ନ ହିସାବରେ ଆମେ ଗ୍ରହଣ କରିବା। ଏହାକୁ ଆମେ କହିପାରିବା ଏଙ୍ଗେଲ ABC ବା ଏଙ୍ଗେଲ CBA। ଏହାକୁ ଗୋଟିଏ ଅକ୍ଷରରେ ମଧ୍ୟ ଆମେ ନାମକରଣ କରିପାରିବା ବା ଆମେ ଏଙ୍ଗେଲ ବି ମଧ୍ୟ କହିପାରିବା। ଆଚ୍ଛା ପିଲେ, ମୁଁ ବର୍ତ୍ତମାନ ଏହି କୋଣ ମଝିରେ ଆଉ ଏକ ରଶ୍ମି ଅଙ୍କନ କରୁଛି।
ବର୍ତ୍ତମାନ କେତୋଟି ଚିତ୍ର ଦେଖିପାରୁଛ? ବର୍ତ୍ତମାନ ଆମେ ଏଇ ଗୋଟିଏ କୋଣ ଭିତରେ ଦୁଇଟି କୋଣ ଦେଖିପାରୁଛେ। ଏହି କ୍ଷେତ୍ରରେ ଆମେ ଗୋଟିଏ ଅକ୍ଷରରେ ନାମକରଣ କରିବା ନାହିଁ, ଏହାକୁ ତିନୋଟି ଅକ୍ଷର ଦ୍ୱାରା ହିଁ ନାମକରଣ କରିବା। ଆଚ୍ଛା ପିଲେ, ବର୍ତ୍ତମାନ ଆମେ ଗୋଟେ କୋଣର ଚିତ୍ର ଦେଖିବା। କହିଲ, ଏଇ କୋଣର ନାମ କ'ଣ? ଏଇ କୋଣର ନାମ ABC ବା CBA। ଆଚ୍ଛା, ଏଇ କୋଣରେ କେଉଁ କେଉଁ ରଶ୍ମି ରହିଛି? ଗୋଟିଏ ରଶ୍ମି BA ଏବଂ ଆଉ ଗୋଟିଏ ରଶ୍ମି BC। ଆମେ ଏଇ କୋଣକୁ ଆଙ୍ଗେଲ ବି ମଧ୍ୟ କହିପାରିବା। ଆସ ପିଲାମାନେ, ଆମେ ତିନୋଟି ଭିନ୍ନ ଭିନ୍ନ ଚିତ୍ରକୁ ଲକ୍ଷ୍ୟ କରିବା। ଚିତ୍ର କରେ ଆମେ ଦେଖିପାରୁଛେ ଦୁଇଟି ରଶ୍ମି ଅଛନ୍ତି। ଆଚ୍ଛା କହିଲ, ଦୁଇଟି ରଶ୍ମିର ନାମ କ'ଣ? AB ଏବଂ CD। ଏ ଦୁଇ ରଶ୍ମିର କୌଣସି ସାଧାରଣ ଶୀର୍ଷବିନ୍ଦୁ ଅଛି କି? ନା, ଏ ଦୁଇ ରଶ୍ମିର କୌଣସି ସାଧାରଣ ଶୀର୍ଷବିନ୍ଦୁ ନାହିଁ। ତେଣୁ ଏଠାରେ କୋଣ ସୃଷ୍ଟି ହୋଇପାରୁ ନାହିଁ। ତେବେ ଆମେ ଦେଖିବା ଖ ଚିତ୍ରରେ ଦୁଇଟି ରଶ୍ମି ଅଛନ୍ତି, AB ଏବଂ AC। ଏ ଦୁଇଟି ରଶ୍ମିର ଆଦ୍ୟବିନ୍ଦୁ ଏ, ଅର୍ଥାତ୍ BAC ଗୋଟିଏ କୋଣ ସୃଷ୍ଟି ହୋଇପାରୁଛି। ସେହିପରି ଆମେ ତୃତୀୟ ଚିତ୍ରକୁ ଯାଇ ଦେଖିବା। ତୃତୀୟ ଚିତ୍ରରେ ଦୁଇଟି ରଶ୍ମି ଅଛନ୍ତି, AB ଏବଂ CD। ଏଇ ଉଭୟ ରଶ୍ମିର ଦୁଇଟି ଆଦ୍ୟବିନ୍ଦୁ ଏ ଏବଂ ସି ରହିଛି। ଦୁଇଟି ଅଲଗା ଅଲଗା ଶୀର୍ଷବିନ୍ଦୁ ଥିଲେ ମଧ୍ୟ ସେମାନେ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଇ ଦେଇ ଗତି କରୁଛନ୍ତି। ତେଣୁ ଏଠାରେ BED ଗୋଟିଏ କୋଣ ସୃଷ୍ଟି ହୋଇପାରୁଛି। ଆଚ୍ଛା ପିଲାମାନେ, ଆମେ ଆଗରୁ ଅନ୍ତର୍ଦେଶ ଏବଂ ବହିର୍ଦେଶ ବିଷୟରେ ଜାଣିଥିଲେ। ଏବେ ଆସ ଜାଣିବା କୋଣର ଓ ଅନ୍ତର୍ଦେଶ ଓ ବହିର୍ଦେଶ ବିଷୟରେ। ବର୍ତ୍ତମାନ ଆମେ ଏକ ଚିତ୍ର ଦେଖିପାରୁଛେ। ଏହା ଏକ କୋଣର ଚିତ୍ର। ଏହି କୋଣର ନାମ କହିଲ ଦେଖି। ଏହି କୋଣର ନାମ BAC। ଆଚ୍ଛା, କେଉଁ କେଉଁ ଦୁଇଟି ରଶ୍ମିକୁ ନେଇ ଏହି କୋଣଟି ତିଆରି ହୋଇଛି? ଗୋଟିଏ ରଶ୍ମି AB ଏବଂ ଆଉ ଗୋଟିଏ ରଶ୍ମି AC। ଆଚ୍ଛା, ବର୍ତ୍ତମାନ କହିଲ, ଏହି କୋଣର ଅନ୍ତସ୍ଥ ବିନ୍ଦୁ କିଏ? ହଁ, କୋଣର ଅନ୍ତସ୍ଥ ବିନ୍ଦୁ ହେଉଛି ଏନ୍। ଆଚ୍ଛା କହିଲ ଦେଖି, କୋଣର ବହିସ୍ଥ ବିନ୍ଦୁ କିଏ? ହଁ, କୋଣର ବହିସ୍ଥ ବିନ୍ଦୁ ହେଉଛି ପି। ବର୍ତ୍ତମାନ ଆମେ ଜାଣିଲେ ଏବଂ କୋଣର ଆଉ ଗୋଟିଏ ବହିସ୍ଥ ବିନ୍ଦୁ ଅଛି ଏମ୍। ଏବେ ଆମେ ଜାଣିଲେ ଗୋଟିଏ କୋଣ ଦ୍ୱାରା ଗୋଟିଏ ସମତଳ ତିନୋଟି ଭାଗରେ ବିଭକ୍ତ ହୁଏ। ଗୋଟିଏ ହେଉଛି କୋଣ, ଗୋଟିଏ ହେଉଛି ତାର ଅନ୍ତର୍ଦେଶ ଏବଂ ଆଉ ଗୋଟିଏ ହେଉଛି ତାର ବହିର୍ଦେଶ। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ କୋଣର ଧାରଣା, କୋଣର ଶୀର୍ଷବିନ୍ଦୁ, ବାହୁ ଓ ଏହାର ନାମକରଣ ଏବଂ କୋଣର ଅନ୍ତସ୍ଥ ଓ ବହିସ୍ଥ ବିନ୍ଦୁ ବିଷୟରେ ଜାଣିଲେ। ତେବେ ଆଜି ପାଇଁ ଏତିକି। Bye bye.